ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କର ଡବଲ ବେଞ୍ଚରେ ହାଇକୋର୍ଟରେ ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କର OTET କେସ୍ର ହିୟରିଂ ଥିଲା, ଅର୍ଥାତ୍ ପ୍ରମୋସନ୍ ଯେଉଁ ବନ୍ଦ ଥିଲା OTET case ନେଇକି। ଆଜି ଆପଣଙ୍କର ବହୁତ ସମୟ ହିୟରିଂ ହେଇଛି, ବୃହତ ଆଲୋଚନା ହେଇଛି। ଜଜ୍ ମଧ୍ୟ ଓକିଲଙ୍କ ସହିତ ଆର୍ଗୁମେଣ୍ଟ ଭଲ ଭାବେ ହେଇଛି। ତ କ'ଣ ଆର୍ଗୁମେଣ୍ଟ ହେଇଛି, କ'ଣ ଫାଇନାଲ୍ ଡିସିସନ୍ ଆସିଛି, ତାକୁ ଡିଟେଲ୍ସ ଆଲୋଚନା କରିବା। ଆଜି ଯେଉଁ ହିୟରିଂ ଥିଲା ତାହା ଫାଇନାଲ୍ ହିୟରିଂ ନା ଆପଣଙ୍କର ଡେଟ୍ ପୁଣି ଏକ୍ସଟେନସନ୍ ହେଇଛି, ତାକୁ ମଧ୍ୟ ଡିଟେଲ୍ସ ଜାଣିବା। ତା ସହିତ ଆଜି ଦିନର ବୃହତ ଖବର ରହିଛି, ଯେମିତିକି ଆପଣଙ୍କର OAVର ଯେଉଁ ଡେଟ୍ ଥିଲା ତାକୁ ଏକ୍ସଟେନସନ୍ ହେଇଛି, ତାକୁ ଜାଣିବା। ତା ସହିତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଟାକି ପ୍ରାଥମିକ ଶିକ୍ଷକ ମହାସଂଘ ଗତକାଲି ମୁଁ ଆପଣଙ୍କୁ ଦେଖିଥିଲି 5/12/2025ରେ ଆନ୍ଦୋଳନ କରିବେ ବୋଲି ପରମିସନ୍ ଅଲରେଡ଼ି ମଗା ସରିଛି। ପରମିସନ୍ ଯେଉଁ ମଗାଯାଇଛି ଡିସିପିଙ୍କୁ, ତାର ଲେଟର୍ ଆସିଛି, ତାକୁ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଆଜିକାର ଯେଉଁ ଭିଡ଼ିଓ ରହିଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ହାଇକୋର୍ଟ ଅଫ୍ ଓଡ଼ିଶା ଯେଉଁ ହାଇକୋର୍ଟ ଅଫ୍ ଓଡ଼ିଶାରୁ ଷ୍ଟାଟସ୍ କ'ଣ ରହିଛି। ଆଜି ଯେଉଁ ଆପଣଙ୍କର ଆର୍ଗୁମେଣ୍ଟ ଚାଲିଥିଲା, ଆର୍ଗୁମେଣ୍ଟ କ'ଣ ଥିଲା ନା ଆପଣ ଜାଣିଥିବେ, ସୁପ୍ରିମକୋର୍ଟ ରାୟ ଯାହା ଦେଇଛି ତାହା ତ ହାଇକୋର୍ଟ ଆପଣଙ୍କର ନିଶ୍ଚିତ ଭାବେ କାୟମ ରଖିବେ। ଅର୍ଥାତ୍ ଆପଣ ଯଦି TET pass କରୁନାହାନ୍ତି, ତେବେ ପ୍ରମୋସନ୍ ପାଇପାରିବେ ନାହିଁ। ତ ପ୍ରମୋସନ୍ ପାଇବାକୁ ହେଲେ ଆପଣଙ୍କୁ 2 ବର୍ଷ ଭିତରେ TET pass କରିବା ପାଇଁ ପଡ଼ିବ। ତେଣୁ ଆପଣଙ୍କର ଯେଉଁ ଆଡ଼ଭୋକେଟ୍ ଥିଲେ ମହେନ୍ଦ୍ର କୁମାର ସାହୁ, ପ୍ରକାଶ ଚନ୍ଦ୍ର ବିଶିଙ୍କର ଯେଉଁ ଆଡ଼ଭୋକେଟ୍ ଥିଲେ, ତ ସିଏ ଆର୍ଗୁମେଣ୍ଟ କରିଥିଲେ ଯେ ସାର୍, ଯେଉଁମାନେ ଅଲରେଡ଼ି ପ୍ରମୋସନ୍ ପାଇସାରିଛନ୍ତି ୱିଦାଉଟ୍ OTETରେ, ତାଙ୍କୁ ରିଭର୍ଟ କରନ୍ତୁ ବୋଲି। ତ ସେଇଠି ଜଜ୍ ଆପଣଙ୍କର କହିଲେ ଯେ ସୁପ୍ରିମକୋର୍ଟ ଅର୍ଡ଼ରର କେଉଁଠି ଲେଖାଯାଇଛି ଯେଉଁମାନେ OTET without OTETରେ ପ୍ରମୋସନ୍ ପାଇସାରିଛନ୍ତି ତାଙ୍କୁ ରିଭର୍ଟ କରାଯାଉ ବୋଲି? ତ ତାଙ୍କୁ ପୁଣି ସେ ଇନଷ୍ଟ୍ରକ୍ସନ୍ ଦେଲେ, କହିଲେ ଯେ ଆପଣ ସୁପ୍ରିମକୋର୍ଟ ଅର୍ଡ଼ରଟିକୁ ନିଅନ୍ତୁ, ଭଲ ଭାବେ ପଢ଼ନ୍ତୁ ରାତିରେ, ତାପରେ ବୁଝିପାରିବେ କେଉଁଠି ଆପଣଙ୍କର ଲେଖାଯାଇ ନାହିଁ ଯେ ଜଣେ ପ୍ରମୋସନ୍ ପାଇଥିବା ଶିକ୍ଷକଙ୍କୁ ରିଭର୍ଟ କରିବା ପାଇଁ। ତ ରିଭର୍ଟ ହେଇପାରିବ ନାହିଁ। ତ ସେ ଡିଟେଲ୍ସ ଆପଣଙ୍କର ଜଜ୍ କହିଲେ। ତେଣୁ ଆଜି ଯେଉଁ ଫଇସଲା କ'ଣ ନା ଏଇ ଆର୍ଗୁମେଣ୍ଟ ହିଁ ଚାଲିଥିଲା ଯେ ଆପଣଙ୍କର TET କରିବା ପାଇଁ ପଡ଼ିବ 2 ବର୍ଷ ଭିତରେ, କିନ୍ତୁ ଆପଣ ଯେଉଁମାନେ ପ୍ରମୋସନ୍ ପାଇସାରିଛନ୍ତି ରିଭର୍ଟ କରାଯିବ ନାହିଁ। ତେଣୁ ନେକ୍ସଟ ହିୟରିଂ ଡେଟ୍ ଆସିଛି, ଆଜି ଫାଇନାଲ୍ ଫଇସଲା ହେଇପାରିଲା ନାହିଁ। ତ ନେକ୍ସଟ ହିୟରିଂ ଡେଟ୍ ରହିଛି 3 ଡିସେମ୍ବର 2025, ଅର୍ଥାତ୍ ଡିସେମ୍ବର 3 ତାରିଖ ଦିନ ଆପଣଙ୍କର ଆଲୋଚନା ହେବ। ଇଏ ଆପଣଙ୍କର ହାଇକୋର୍ଟର ଅର୍ଡ଼ର, ଇ କୋର୍ଟର ଯେଉଁ ଆଜି ଷ୍ଟାଟସ୍ ଆସିଯାଇଛି, ଦେଖିପାରୁଥିବେ, ପ୍ରକାଶ ଚନ୍ଦ୍ର ବିଶି ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ଯେଉଁଟାକି 26/11/2025ରେ ଥିଲା। ନେକ୍ସଟ ହିୟରିଂ ଡେଟ୍ ରହିଲା 3/12/2025। ତ 3 ତାରିଖ ଦିନ ପୁଣି ଜଣାପଡ଼ିବ ଯେ ଆପଣଙ୍କର ହିୟରିଂ କ'ଣ ଆସୁଛି। ତ ଆପଣ ଏତିକି କନଫର୍ମ ହେଇଯାଆନ୍ତୁ। ତେଣୁ ନିଶ୍ଚିତ ଭାବେ ଯେଉଁମାନେ ବି OTET ଏବେ ଦେଇନାହାନ୍ତି, ତ OTET ଏବେ ବି ଆପଣଙ୍କର ଫର୍ମ ବାହାରିଛି, OTET apply କରିଦିଅନ୍ତୁ। OTET ନିଶ୍ଚିତ ଭାବେ ଆବଶ୍ୟକତା ହେବ ପ୍ରମୋସନ୍ ପାଇଁ, ଯେହେତୁ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ୍ ମଧ୍ୟ ପଡ଼ିଛି। ରିଭ୍ୟୁ ପିଟିସନ୍ର ଆପଣଙ୍କର ଫଇସଲା ଆସିନାହିଁ। ସେ ଆସିଲା ପରେ ଆପଣଙ୍କର ଅଲଗା କଥା ଆସିପାରେ ବା ଆପଣଙ୍କର କିଛି ମଡ଼ିଫାଇ ହେଇକି ଆସିପାରେ। କିନ୍ତୁ ସୁପ୍ରିମକୋର୍ଟର ରାୟକୁ ଯଦି ଏବେ ଦେଖାଯାଉଛି, ତେବେ ସୁପ୍ରିମକୋର୍ଟ ରାୟ ଯାହା ରହିଛି, ହାଇକୋର୍ଟ ମଧ୍ୟ ତାହା ରାୟ ରଖିବ। କିନ୍ତୁ କୌଣସି ଶିକ୍ଷକଙ୍କର ରିଭର୍ଟ ହେବ ନାହିଁ ବୋଲି ଆପଣଙ୍କର ଆଜି ହାଇକୋର୍ଟରେ ଜଜ୍ କହିଛନ୍ତି। ତାପରେ ଦେଖନ୍ତୁ, ଆଜି ନିତ୍ୟାନନ୍ଦ ଗଣ୍ଡ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କ ସୁଦୃଢ଼ ଶିକ୍ଷା ପ୍ରଣାଳୀ, ଶିକ୍ଷକ ଶିକ୍ଷାର୍ଥୀଙ୍କ ଉନ୍ନତି ସହିତ ସମ୍ବନ୍ଧିତ ବିଭିନ୍ନ ପ୍ରସଙ୍ଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ ଆଜି ଓଡ଼ିଶା ଘରୋଇ ବିଦ୍ୟାଳୟ ସଂଘ ସହ ଏକ ବୈଠକର ଅଧ୍ୟକ୍ଷତା କରିଛନ୍ତି। ଏହି ବୈଠକରେ ବିଭାଗୀୟ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସମସ୍ତେ ମିଶି ଘରୋଇ ବିଦ୍ୟାଳୟମାନଙ୍କ ଅବସ୍ଥା, ସମସ୍ୟା, ସମ୍ଭାବନା ଏବଂ ଶିକ୍ଷାର ଗୁଣବତ୍ତା ବୃଦ୍ଧି ପାଇଁ ଆବଶ୍ୟକ ପଦକ୍ଷେପ ସମ୍ପର୍କରେ ବ୍ୟାପକ ଆଲୋଚନା କରାଯାଇଛି। ସମସ୍ତ ଶିକ୍ଷା ପ୍ରତିଷ୍ଠାନର ସଠିକ୍ ପରିଚାଳନା ଓ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ନିମନ୍ତେ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଓଡ଼ିଶାର ଶିକ୍ଷା ପ୍ରଣାଳୀକୁ ମଜବୁତ କରିବା ପାଇଁ ସରକାର ଓ ଘରୋଇ ବିଦ୍ୟାଳୟମାନଙ୍କ ମଧ୍ୟରେ କିଭଳି ଭାବେ ସମନ୍ୱୟ ରହିବ, ସେ ବିଷୟରେ ଆଲୋଚନା କରାଯାଇଛି। ନୂଆ ପିଢ଼ି ପାଇଁ ଆବଶ୍ୟକ ଶିକ୍ଷା ପରିବେଶ, ଡିଜିଟାଲ ଭିତ୍ତିଭୂମି, ଶିକ୍ଷକଙ୍କ ପ୍ରଶିକ୍ଷଣ, ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱର ସହିତ ଆଲୋଚନା କରାଯାଇଥିଲା। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ 1/12/2025 ପର୍ଯ୍ୟନ୍ତ OAV ଆଉ OMVET ଯେଉଁ ଏକ୍ଜାମିନେସନ୍ ରହିଛି, ତାର ରେଜିଷ୍ଟ୍ରେସନ୍ ଡେଟ୍ ଏକ୍ସଟେନସନ୍ କରାଯାଇଛି। ଫର୍ଦର ଏକ୍ସଟେନସନ୍ କରାଯିବ ନାହିଁ ବୋଲି ବିଏସ୍ଇ ଓଡ଼ିଶାରୁ ନୋଟିଫିକେସନ୍ ଆସିଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ଆବେଦନ ଡିସେମ୍ବର 1 ଯାଏଁ ଘୁଞ୍ଚିଛି। ତ Government of Odisha GA and PG ଡିପାର୍ଟମେଣ୍ଟରୁ ଆଜି ଆପଣଙ୍କର ଅର୍ଡ଼ର ବାହାର କରିଛନ୍ତି। ଟ୍ରାନ୍ସଫର କରାଯାଇଛି। ଉଷାରାଣୀ ସାହୁ, ଯିଏକି Special Secretary to Government Health and FW ଡିପାର୍ଟମେଣ୍ଟରେ ଥିଲେ, ତାଙ୍କୁ Special Secretary to Government PR and DW ଡିପାର୍ଟମେଣ୍ଟକୁ କରାଗଲା। ସେଭଳି ଲୋପାମୁଦ୍ରା ମହାପାତ୍ର, ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ ଥିଲେ PR and DW department, ସେ ଟ୍ରାନ୍ସଫର ହେଇ Additional Secretary to Government Health and FW department ହେଇଛନ୍ତି। ଶ୍ରୀ ନାରାୟଣ ଚନ୍ଦ୍ର ଧଳ, ଯିଏକି Additional Secretary to Government ST and SC Development, Minorities and Backward Classes ରହିଛନ୍ତି, ତାଙ୍କୁ ମଧ୍ୟ ଟ୍ରାନ୍ସଫର କରାଯାଇ CVO OMC ଭୁବନେଶ୍ୱରକୁ ଫରେନ୍ ସର୍ଭିସ୍ ଟର୍ମସ୍ ଆଣ୍ଡ କଣ୍ଡିସନରେ ଟ୍ରାନ୍ସଫର କରାଯାଇଛି। ଦେବେନ୍ଦ୍ର କୁମାର ନନ୍ଦ, ତାଙ୍କୁ ମଧ୍ୟ Additional Secretary ST and SC ଡେଭଲପମେଣ୍ଟକୁ transfer କରାଗଲା। ସୁକାନ୍ତ ମାଝୀ, ଯିଏକି Joint Secretary to Government Health and FW department ଥିଲେ, ସେ ଟ୍ରାନ୍ସଫର ହୋଇ PD ଡୁଡ କେଉଁଝରକୁ ଫରେନ୍ ସର୍ଭିସ୍ ଟର୍ମରେ ଟ୍ରାନ୍ସଫର କରାଯାଇଛି। ପ୍ରିୟବ୍ରତ ପାଢ଼ୀ, Joint Secretary Chief Minister Grievance Cell, ତାଙ୍କୁ ମଧ୍ୟ ଟ୍ରାନ୍ସଫର କରାଯାଇ ସ୍ପେଶାଲ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ଭାବେ କେଉଁଝରକୁ ଟ୍ରାନ୍ସଫର କରାଯାଇଛି। ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ମହାସଂଘ ଯେଉଁ ନ୍ୟୁ ପେନ୍ସନ୍ ସ୍କିମ୍ର ଏବେ ନୂତନ ସଂଘ ଏକକ ସଂଗଠନ ହେଇଛି, ତ ସିଏ 26/11/2025ରେ ଆଜି ଲେଟର ଦିଆଯାଇଛି ପରମିସନ୍ ପାଇଁ to the DCP Bhubaneswar Odisha. Subject request ରହିଛି pray for grant permission for peaceful dharna at Lower PMG Bhubaneswar on date 5/12/2025 ପାଇଁ। Respected sir, we would like to inform you that we the members of ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶା, sir, we would like to request you for peaceful dharna to Lower PMG BBSR due to fulfillment of our two legitimate demands ରହିଛି, ଯେମିତି upgradation for the post from trained matric to trained intermediate and implementation of 35,400 basic pay through ଯେଉଁ ରହିଛି ନାଇନ୍ଥ ଲେଭେଲ୍। ତାପରେ implementation of 6 year count with six notional increment from 2001। This is for your kind information to take necessary action and allow us to permission for peaceful dharna on date 5/12/2025। ଅର୍ଥାତ୍ ପରମିସନ୍ ଆଜି ଆପ୍ଲାଏ କରିଦିଆଯାଇଛି। ରାମଲାଲ ପଟେଲ, ଯିଏକି ଆପଣଙ୍କର ଆବାହକ ରହିଛନ୍ତି, ତାଙ୍କରି ନାଁରେ ଆପ୍ଲାଏ କରାଯାଇଛି। ଆଜି ଭୁବନେଶ୍ୱର ଗୋଦାବରୀ ସାହିତ୍ୟ ସଂସଦଠାରେ ପ୍ରାଥମିକ ଶିକ୍ଷକ ମହାସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡ଼ିଶାର ସମସ୍ତ NPS ବର୍ଗର ଶିକ୍ଷକ ସଂଘ ଉପସ୍ଥିତ ହୋଇ ଦୁଇ ଦଫା ଦାବି ପୂରଣ ପାଇଁ ନିମ୍ନ ନିଷ୍ପତ୍ତି ଗ୍ରହଣ କରାଗଲା, ଯେଉଁଟାକି 29/11/2025 ରିଖ ବ୍ଲକରେ ପ୍ରସ୍ତୁତି ବୈଠକ, 30/11/2025 ରିଖ ଜିଲ୍ଲାରେ ପ୍ରସ୍ତୁତି ବୈଠକ, 1/12/2025 ରିଖ ସୋମବାର ବ୍ଲକ ରାଲି କରି ବିଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ସଚିବ, ଗଣଶିକ୍ଷା ସଚିବ, ଡିରେକ୍ଟର ଏଲିମେଣ୍ଟାରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବ। 5/12/2025 ରିଖ ଶୁକ୍ରବାର ରାଲି ଭୁବନେଶ୍ୱର ବିଧାନସଭା ଆଗରେ। ତେଣୁ ଓଡ଼ିଶାର କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଅଷ୍ଟମ ପେ କମିଶନ ପୂର୍ବରୁ ଶେଷ ରାଲି ନିଜର ଅଧିକାର ପାଇଁ ଲଢ଼େଇ କରି ହାସଲ କରିବା ଆସନ୍ତୁ। ସଭିଏଁ ଏକ ହୋଇ ଆନ୍ଦୋଳନ କରିବା। ଶିକ୍ଷକ ଏକତା ଜିନ୍ଦାବାଦ। ସୁଶାନ୍ତ କୁମାର ବେହେରାଙ୍କର ମେସେଜ ରହିଛି। ଇଏ ଆପଣଙ୍କର 5ରୁ ବିଧାନସଭା ଆଗରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ 35,400 ଏବଂ 2001ରୁ 6 year count six notional increment ପାଇଁ। ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟରୁ ମଧ୍ୟ କେଶବ ମେହେର ଯିଏ ରହିଛନ୍ତି ADA Nabarangpur, ସେ ପ୍ରମୋସନ୍ ପାଇଲେ, DO କମ୍ DPC Jagatsinghpur ହେଲେ। ଧରଣୀଧର ପାତ୍ର ADO Balasore, ସେ Controller of Examination Board of Secondary Education Odisha କଟକର ହେଲେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।